ସେଇ ଅପେକ୍ଷା କରିଥିଲି। ବସ୍ ବସ୍।
ଆପଣ ମୋତେ ଅସମରେ ଏମିତି କାହିଁକି ଡକେଇଲେ?
ତୋର ଯେତେ ସବୁ ଅଭିଯୋଗ ଅଛି ସେ ସବୁକୁ ଦୂର କରିବା ପାଇଁ ତୋତେ ଡକେଇଛି।
ମାନେ?
ଦେଖ ବାବା, ତୁ ସବୁବେଳେ ମୋ ଆଗରେ ଅଭିଯୋଗ କରୁଛୁ ଯେ ସାତ୍ୱିକକୁ ମୁଁ ବହୁତ ଗୁରୁତ୍ୱ ଦେଉଛି, ତୋତେ ଆଦୌ ଗୁରୁତ୍ୱ ଦେଉନି। ସାତ୍ୱିକ ବଞ୍ଚିଥିଲା ବେଳେ ମୁଁ ମୋ ବ୍ୟବସାୟର କିଛି ଅଂଶ ତା ନାଁରେ କରିଦେଇଥିଲି। କିନ୍ତୁ ବାବା, ତୁ ଯାହା ବି କିଛି ଜାଣିଛୁ ସେଇଟା ଅର୍ଦ୍ଧ ସତ୍ୟ, ଅସମ୍ପୂର୍ଣ୍ଣ ସତ୍ୟ। ସତ କଥା ଏଇଆ ଯେ ସାତ୍ୱିକ ଯେତେବେଳେ ବଞ୍ଚିଥିଲା, ମୁଁ ସେତେବେଳେ ଆମ ବ୍ୟବସାୟରେ କିଛି ଅଂଶ ଆଉ ସେୟାର ମୁଁ ସାତ୍ୱିକ ନାଁରେ କରିଦେଇଥିଲି। ଆଉ ଠିକ୍ ସେତେବେଳେ ଆମ ବ୍ୟବସାୟରେ ଆଉ କିଛି ଅଂଶ ଆଉ ସେୟାର ମୁଁ ତୋ ନାଁରେ ବି କରିଦେଇଥିଲି। କିନ୍ତୁ ବାବାରେ, ମୁଁ ଏସବୁ କଥା ତୋଠୁ ଲୁଚେଇକି ରଖିଥିଲି, କାହିଁକିନା ମୋତେ ସେତେବେଳେ ଲାଗୁଥିଲା ଯେ ତୁ ବହୁତ ଦାୟିତ୍ୱହୀନ ମଣିଷ। ଆଉ ମୁଁ ସେତେବେଳେ ଏ ଭାବିଥିଲି ଯେ ଯେତେବେଳେ ଠିକ୍ ସମୟ ଆସିବ, ତୋ ଭାଗର ଯେତେ ସବୁ ସମ୍ପତ୍ତି ଅଛି ମୁଁ ତୋତେ ଦେଇଦେବି। ସାତ୍ୱିକ ତ ଏମିତି ଅସମୟରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ତାପରେ ତୁ ଯେଉଁଭଳି ଭାବରେ ଆମ ବ୍ୟବସାୟ ପତ୍ର ସବୁ ସମ୍ଭାଳିଲୁ, ମୁଁ ଭାବିଲି ଯେ ନା, ଏଇଟା ଠିକ୍ ସମୟ, ମୋତେ ତୋ ଭାଗର ସମ୍ପତ୍ତି ପତ୍ର ସବୁ ଦେଇଦେବାର ଅଛି। ଏଇଟା ହେଲା ସେଇ ଫାଇଲ୍। ଦେଖ ବାବା, ଏ ଫାଇଲରେ ସବୁ ଯାକ ଜରୁରୀ କାଗଜପତ୍ର ଅଛି। ଯେଉଁ ସବୁ ସମ୍ପତ୍ତି ତୋ ନାଁରେ ହେଇଛି ସେ କାଗଜପତ୍ର ଏଇଥିରେ ଅଛି। ନେ, ଦେଖିଦେ।
ବହୁତ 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 ଧନ୍ୟବାଦ ବାପା, ବହୁତ ବହୁତ ଧନ୍ୟବାଦ। ହେଲେ ବାପା, ଏଥିରେ ତ ଆମ ମହଲର କାଗଜପତ୍ର କାହିଁକି ନାହିଁ? ହଁ ତ, ଏଥିରେ ତ କାହିଁ ନାହିଁ।
ଆଚ୍ଛା ବାବା ବିରାଜ ନନ୍ଦନ, ତମର ଗଗନରେ ଉଡ଼ିବାର ଇଚ୍ଛା ବହୁତ। ଏ ମହଲ ବାବା ରାଜ ରାଜେନ୍ଦ୍ର ବଳିୟାର ସିଂ ନାଁରେ ଅଛି, ଆଉ ମୁଁ ଏବେ ବି ବଞ୍ଚିଛି।
ନାଇଁ ବାପା, ଆପଣ ଭୁଲ ଅର୍ଥରେ ନିଅନ୍ତୁନି, ମୁଁ ଏମିତି ଟିକେ ଭାବିଥିଲି ନା।
ଆଚ୍ଛା, ତମକୁ ଭାବିବା ପାଇଁ କିଏ କହିଲା? ଭାବିବା ପାଇଁ ମୁଁ ଅଛି ପରା, ସ୍ୱୟଂ ରାଜ ରାଜେନ୍ଦ୍ର ବଳିୟାର ସିଂ। ବାବା ବିରାଜ ନନ୍ଦନ, ଯେତିକି ଫଳେ ପୁଷ୍ପେ ଦେଲି ତାକୁ ସମ୍ଭାଳିବୁ, ସମ୍ଭାଳିକି ରଖିବୁ।
ଆଜ୍ଞା।
ମୁଁ ତମ ପାଇଁ ତଳେ ଚଟାଣରେ ବିଛଣା ପାରିଦେଇଛି। ତମେ ମୋତେ କହିଥିଲ ନା ଯେ ଅଣ୍ଟା ବିନ୍ଧା ପାଇଁ ତମେ କିଛି ଦିନ ତଳେ ଶୋଇବ ବୋଲି।
ହଁ ହଁ ହଁ, କ'ଣ କଲ ତମେ, ବହୁତ ଭଲ କଲ। ହଁ, ବହୁତ।
ଚାଲ, କୌଣସି ପ୍ରକାରର ଗଜର ଗଜର ନ ହେଇ ଇଏ ମୋ କାମ କରିଦେଲେ। ମୋତେ ମ୍ୟାଡ଼ାମଟା ଭାରି ବୁଝିଲା ସୁଝିଲା ମଣିଷ ଭଳିଆ ନାଗୁଛି।
ହଉ ତାହେଲେ ମୁଁ ଯାଉଛି, ଚେଞ୍ଜ କରିକି ଆସିବି।
ମାଲୋ ମାଲୋ ମାଲୋ, ମାରିଦବ ମାରିଦବ ମତେ, ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ, ମାରିଦବ ମତେ ମତେ ମତେ। ମାଲୋ, ଆଇଲା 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 ଆଇଲା।
କଣ ହେଲା?
ଅସରପା, ଅସରପା।
ଦେଖି ବାହାର ବାହାର, ତମେ ତ ଜାଣିଛ ନା ମତେ କେତେ ଭୟ ଲାଗେ ଅସରପାକୁ। ଯାଉ ଯାଉ, ବାହାର ବାହାର।
ପାଟି ଶୁଣ, ଆମକୁ ବି ପ୍ରାଣପଣେ ଭୟ, ସେ ମାରି ପକେଇବ ଆମକୁ।
କଣ ତମେ ପୁଣି କେବେଠୁ ଅସରପାକୁ ଡରିଲଣି? ତମେ ତ ଅସରପାକୁ କେବେ ଡରନି ନା, ତାକୁ ଏମିତି ହାତରେ ଧରିକି ଫୋପାଡ଼ି ଦିଅ।
ଅସରପା ପୁଣି କୁଆଡ଼େ ଚାଲିଗଲା? ମତେ ନାଗୁଛି ଏ ବାରିପଡ଼ା ଅସରପାଟା କୁଆଡ଼େ ଚାଲିଗଲା।
ଯା ମ ମଣି,
ଆମେ କାହିଁ କୋଉ ଅସରପାକୁ ଡରିବ? ସେ ଭଗିଆ ଅସରପା ଆମକୁ ଦେଖି ଡରିଗଲା। ହଁ, ସେଇଥିପାଇଁ ତ ଦେଖୁନ ନାଞ୍ଜ ଯାଇକି କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା। ଆମ ପାଦଟା କାହିଁକି ସଲସଲ ଲାଗୁଛି, କଲ କଲ ଲାଗୁଛି। ଅସରପା, ଅସରପା, ବଞ୍ଚା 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 ମତେ, ମତେ ବଞ୍ଚାଅ ମତେ ମତେ। ଆସିଲା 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 ଆସିଲା, ଆଇଲା ଆଇଲା ଆଇଲା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଅସରପା ଅସରପା, ବଞ୍ଚାଅ ମତେ ମତେ।
ବାରିପଡ଼ା ଅସରପା, ତେତେ ଛାଡ଼ିବିନି, ରହ ରହ।
ଆଲ ଭଗିଆ, ଆ ଆ। ଯା ବଗିଆ ଯା।
ଉଠ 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 ଉଠ। ଆରେ ଉଠ, ଦେଖିକି ଦେଖିକି। ହଉ ତତେ କଣ କରୁଛ ତମେ? ଏ ଲେଡି ସ୍ୟାଣ୍ଡେଲ କାହିଁକି ପିନ୍ଧି ପକେଇଛ? ଓହ୍ଲାଅ ତାକୁ, ଓହ୍ଲାଅ, ଖୋଲ ତାକୁ।
ଲିଅ, ଆମେ ଖୋଲିଦେଲୁ ତମ ଚପଲ। ହେଲେ କୁଆଡ଼େ ହେଲା ସେ ଜନ୍ତୁକୁ? ସେଇଠୁ ଆଗ ବାହାର କର ପ୍ଲିଜ।
ମୁଁ କେମିତି ବାହାର କରିବି ଯେ? ମୁଁ ତ ନିଜେ।
ଆଇଲା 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 ଆଇଲା, ବଞ୍ଚା ବଞ୍ଚା, ମାରିଦେବ ମତେ, ମାରିଦେବ, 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 ମାରିଦେବ। ବାଡ଼ି ପଡ଼ା ଅସରପା ଆମର ବୀର ଦର୍ପରେ ବାଡ଼ି ଆଉଛି, ମତେ ବଚାଅ। ଯାହା କରୁଛ କର, ମତେ ବଞ୍ଚେଇ ଦିଅ, ମତେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ଯାହା କରୁଛ କର, କିନ୍ତୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସେ ଅସରପା ଜନ୍ତୁ ମାରିଦବ ମତେ, ମତେ ମତେ ମାରିଦବ। ମତେ ବଞ୍ଚାଅ ମତେ ମତେ।
ସାତ୍ୱିକ, ଅସରପା ଚାଲିଗଲାଣି, ତମର ଆଉ ଡରିବା ଦରକାର ନାହିଁ। ତମେ।
ଚିନ୍ତା କରନି।
ମାରିଦିଅ, ମାରିଦିଅ, ମାରିଦିଅ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ। ଆରେ ଓ ସାଥିରେ ନୁହ ତୁ ମିତରେ, ତୁ ମୋର ତୁ ମୋର ପ୍ୟାର କା ଶଗୁନ। ସୁନ ସାହିବା ସୁନ ରେ ସୁନ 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 ସୁନ। ମୁଁ ଦେହ ଆଉ ତୁ ଛାଇ, ଏତେ ପାଖାପାଖି ଥିବା ରହି, ତୋ ନିଶ୍ୱାସ ମୋ ଦେହକୁ ଯାଉଥିବ ଖାଲି ଛୁଇଁ ଛୁଇଁ। ଆରେ ଓ ସାଥିରେ ନୁହ ତୁ ମିତରେ, ତୁ ମୋର ତୁ ମୋର ପ୍ୟାର କା ଶଗୁନ।
ସୁନ ସାହିବା ସୁନ ରେ ସୁନ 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 ରେ ସୁନ।
ତମେ ଠିକ ଅଛ ତ? ଅସରପା ଝରକା ଦେଇ ବାହାରକୁ ଚାଲିଗଲାଣି। ତମେ ଯଦି ଚାହିଁବ ଆଜି ଖଟ ଉପରେ ଶୋଇପାରିବ।
ନା, ମାନେ ଆମ ପାଇଁ ଏ ତଳ ହିଁ ଠିକ୍ ଅଛି। ଆଉ ଏମିତିରେ ବି ଆମକୁ ବହୁତ ଜୋର ନିଦ ଲାଗିଲାଣି, ଆମେ ଯାଉଛୁ ଶୋଇବୁ।
ଅନେକ ଦିନ ପରେ ସାତ୍ୱିକ ଆଜି ଏତେ ପ୍ରେମରେ ମୋତେ ଜାବୁଡ଼ିକି ଧରିଥିଲେ।
ଆମେ ଇଏ କ'ଣ କରିଦେଲ? ନା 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 ଜଗା, ଏଗୁଡ଼ାକ ଜମା ଠିକ୍ କଥା ନୁହେଁ।
Good morning.
ହଁ ହଁ ହଁ, ମର୍ଣ୍ଣିଂ ମର୍ଣ୍ଣିଂ।
ଆସ, ବସ ଏଇଠି। ଏଇ ନିଅ, ତମ ଜଳଖିଆ, ଅଦା ପକା କଡ଼ା ମସଲା ଚା ଆଉ ଲହୁଣୀ ମରା ପାଉଁରୁଟି। ଆଜିକାଲି ସକାଳ ବ୍ରେକଫାଷ୍ଟରେ ତମକୁ ଏଇଆ ଖାଇବା ପାଇଁ ଭଲ ଲାଗୁଛି ନା? ସେଇଥିପାଇଁ ମୁଁ ତମ ବ୍ରେକଫାଷ୍ଟ ରୁମ୍କୁ ନେଇ ଆସିଲି।
ହେଲେ ତେମେ ନାଇଁ, ମାନେ ତମର ଏସବୁ ଆଣିବା କ'ଣ ଦରକାର ଥିଲା? ଆମେ ଆଣିପାରିଥାନ୍ତ, କାହିଁକିନା ଆମର ଆମ କାମ କରିବାର ଅଭ୍ୟାସ ଅଛି।
ଆରେ, ମୁଁ ଥାଉ ଥାଉ ତମେ ଏସବୁ କାମ ନିଜେ କାହିଁ କରିବ? ଆଉ ତା ଛଡ଼ା ତମ ପାଇଁ ଏସବୁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ହଉ ହଉ, ତମେ ଆରମ୍ଭ କର, ନହେଲେ ତମ ଚା ଥଣ୍ଡା ହେଇଯିବ। ମୁଁ ଯାଉଛି, ତା ଭିତରେ ତମ ବିଛଣା ଉଠେଇ ଦେଉଛି।
ଏ ମ୍ୟାଡ଼ାମଟା ସତରେ ଭାରି ଭଲ ମଣିଷ। ହଁ, ଆମର ଇଏ କେତେ ଖିଆଲ ରଖୁଛନ୍ତି ଆଉ ଆମର ସବୁ କାମକୁ କେତେ ମନ ଦେଇ କରୁଛନ୍ତି। ସତରେ ଭାରି ଭଲ ଲୋକଟିଏ। ମଣି, ଏଇଟା ତୋର ଭୁଲ ଧାରଣା। ହଁ, ପାଡ଼ି, ଏଇଟା ତ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ଆରେ ଅଗିଆ, ତେତେ କ'ଣ ନାଗୁଛି ଏସବୁ ସେ ତୋ ପାଇଁ କରୁଛି? ଛେ ମୂର୍ଖ, ମନେ ମନେ ଏତେ ସବୁ ଗୁଡ଼ ଖାନା ବା। ଏସବୁ ସେ ତୋ ପାଇଁ ନୁହେଁ, ତା ସ୍ୱାମୀ ପାଇଁ କରୁଛି। ହଁ, କାହିଁ କହିଲୁ? ତାକୁ ନାଗୁଛି ଯେ ତୁ ତା ସ୍ୱାମୀ। ହେଲେ ସେ ତ ବିଚାରୀ ନା ବାଡ଼ି, ସେ କେମିତି ଜାଣିବ ଯେ ତୁ ତା ସ୍ୱାମୀ ନୁହେଁ, ତା ସ୍ୱାମୀର ଡୁପ୍ଲିକେଟ?
ସାତ୍ୱିକ, ଏମିତି ହାଁଟା କରିକି ସେପଟେ କାହାକୁ ଦେଖୁଛ? କ'ଣ ହେଲା? ଚା ମୁଁ ଠିକ୍ ସେ ବନେଇଛି ତ?
ହଁ।
ହଉ ତାହେଲେ ଠିକ୍ ଅଛି, ତମେ ଚା ଜଳଖିଆ କରିଥାଅ, ମୁଁ ଟିକେ ଯାଇକି ଆସୁଛି।
ହଁ। ଆମେ ବି ଭଗିଆ କ'ଣ କ'ଣ ଭାବି ଦେଇଥିଲ, ଭୁଲ। ଆମ ବିବେକ ଆମକୁ କରେକ୍ଟ କଥା ଟିକେ କହିଦେଇ ଗଲା। ଜାଣ, ଆରେ ମ୍ୟାଡ଼ାମ ଏସବୁ କ'ଣ ଆମ ପାଇଁ କରୁଛନ୍ତି? ନା, ସେ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି। ସେ ଭାବି ଦେଇଛନ୍ତି ଆମେ ତାଙ୍କ ସ୍ୱାମୀ, ସେଇଥିପାଇଁ ସେ ଆମ ସହିତ ଏସବୁ କରୁଛନ୍ତି। ପାଡ଼ି, ଆମର ଏ ଲପଡ଼ାରେ ପଡ଼ିବାର ହିଁ ନାହିଁ ନା। ଆମର ତ ପାଟି ଗୋଟିଏ ଟଙ୍କାରେ ହିଁ ମତଲବ ଅଛି। ହଁ, ଯେତେ ଜଲ୍ଦି ଜଲ୍ଦି ହବ ଆମେ ଆମ କାମ ସାରିବ ଆଉ ପାରା ଭଳିଆ ଫୁର୍ର କିନା ଉଡ଼ିକି ପଳେଇବ। ଚା, ପାରୁଟି, ଓହୋ,